ଭିଡ଼ିଓରେ ରାସାୟନିକ ଧର୍ମ ଅଫ୍ ମେଟାଲ, ଧାତୁର ଆମେ କେମିକାଲ ପ୍ରପର୍ଟି ସବୁ ଜାଣିବା। ପ୍ରଥମ ଏଇ ରାସାୟନିକ ରିଆକ୍ସନ ମେଟାଲ ଆମେ ପ୍ରାୟତଃ ତିନି ଭାଗରେ ବିଭକ୍ତ। ତିନିଟି ରିଆକ୍ସନ ପଢ଼ିବା। ଏଇଟାକୁ ହେଉଛି ରିଆକ୍ସନ ୱିଥ୍ ଏୟାର, ବାୟୁ ସାଙ୍ଗରେ। ତାପରେ ହେଉଛି ୱାଟର, ଜଳ ସହିତ ରିଆକ୍ସନ କଲେ କ'ଣ ହେବ? ଆଉ ଗୋଟେ ହେଉଛି ଏଚ୍। ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ତାପରେ ଆଉ ଦୁଇଟା ସବ୍ ପାର୍ଟ ବିଷୟରେ ଅଛି। ପ୍ରଥମ ହେଉଛି ରିଆକ୍ସନ ୱିଥ୍ ଅକ୍ସିଜେନ୍, ଏୟାର ବା ଅକ୍ସିଜେନ୍ ସହିତ ରିଆକ୍ସନ ହେଲେ କ'ଣ ହେବ? ରିଆକ୍ସନ ମେଟାଲ ଯେତେବେଳେ ଅକ୍ସିଜେନ୍ ସହିତ ମିଶେ କ'ଣ ଦେବ ନା ମେଟାଲ ଅକ୍ସାଇଡ୍ ଦେବ। ଏଇଟା କ'ଣ ପ୍ରାୟତଃ ବେସିକ୍ ଇନ୍ ନେଚର। ଆମେ ଆଗ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବେସିକ୍ ମାନେ କ'ଣ ହେବ? ରେଡ୍ ଲିଟମସ୍ ପେପର କ'ଣ କରିଥିଲେ? ରେଡ୍ ଲିଟମସ୍ ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା। ସୋଡ଼ିୟମ୍ ଅଛି, ସୋଡ଼ିୟମ୍ ସହିତ ଅକ୍ସିଜେନ୍ ମିଶିଲେ ବାଲାନ୍ସ ଇକ୍ୱେସନ୍ ଦେଖିଲେ ସୋଡ଼ିୟମ୍ ଅକ୍ସାଇଡ୍। ତାପରେ ଏଇ ସୋଡ଼ିୟମ୍ ଅକ୍ସାଇଡ଼ଟା କ'ଣ ଜଳ ସହିତ ମିଶେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏଟା କ'ଣ ବେସିକ୍ ବା ଆଲକାଲି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଆଉ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ କ'ଣ କରିବ ନା ଜଳ ସହିତ ମିଶି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଦେବ। ଏଟା ବି କ'ଣ ହେଇଥାଏ? ବେସିକ୍ ହେଇଥାଏ, ହଁ, କ୍ଷାର ହେଲା କ'ଣ? କିନ୍ତୁ ଆମେ